ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଡାଲ ପଞ୍ଚାୟତ ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ମହାନଏଦ ସାହିତ୍ୟ କୁଟୁମ ଧ୍ୱଜାବନ୍ଧା ଆନୁକୂଲ୍ୟରେ ସମାଜସେବୀ ଶ୍ରୀଯୁକ୍ତ ପ୍ରମୋଦ ଦାସଙ୍କ ସଭାପତିତ୍ୱରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଅରକ୍ଷିତ ମିଶ୍ର ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ପାଢ଼ୀ ମୁଖ୍ୟ ଅତିଥି ଏବଂ ସମାଜସେବୀ ଶ୍ରୀଯୁକ୍ତ ସାନନ୍ଦ ଡନସନା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନୂଆଁଖାଇର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଛୁରିଆ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସମାଜସେବୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ବାଗ, ଶିକ୍ଷକ ସତ୍ୟଜିତ ପୁରୋହିତ, ଶିକ୍ଷକ ସୀତାରାମ ଭୁଏ ନୂଆଁଖାଇ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅଧ୍ୟାପକ ଡକ୍ଟର ଦୀପକ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବି ଚିନ୍ତାମଣି ମହାଲିଙ୍ଗ, ଠାକୁର ସେଠ, ଦେବାର୍ଚ୍ଚନ ଭୁଏ, ଆଶିଷ ସାହୁ, ନାଟ୍ୟକାର ପ୍ରହ୍ଲାଦ ସେଠ ସ୍ୱରଚିତ କବିତାମାନ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀନବନ୍ଧୁ ପ୍ରଧାନ, ଆୟୁଷ ଦାସ ଉପସ୍ଥିତ ଥିଲେ। ଶେଷରେ ଶିକ୍ଷକ ଲୋକନାଥ ବର୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ଭେଡ଼େନରୁ ଚିନ୍ତାମଣି ମହାଲିଙ୍ଗଙ୍କ report, Odia TV live news.